ଆମେ ଯାତ୍ରା ପାର୍ଟି ପାଇଁ କାହିଁକି ଅଣଦେଖା କରୁଛନ୍ତି ସେ କଥା ଆମେ କହିପାରିବୁନୁ ନା। ସବୁ ସେକ୍ଟର ଖୋଲିଗଲା, ମନ୍ଦିର ଖୋଲିଲା, ତା ଭିତରେ ମଲ୍ ଖୋଲିଲା, ଫିଲ୍ମ ହଲ୍ ଖୋଲିଲା, କିନ୍ତୁ ଏବେ ଯାତ୍ରାକୁ ଅନୁମତି ମିଳୁନି। ଏବଂ କହିଲେ ଯେ ଯାତ୍ରାକୁ ଆମେ ଗୋଟେ ଅନୁମତି ଦେଲୁ ଏବଂ 50% ନେଇକି ଯାତ୍ରା କରିବା ପାଇଁ, ସେ 50%ଟା କେତେ ଆମେ ଜାଣିପାରୁନାହୁଁ। ଆଗାମୀ 3 ବର୍ଷ ହେଲାଣି, ଆମେ 3 ମାସ ହେଲାଣି ଆମେ ରିହର୍ସାଲ୍ ଚଲେଇଛୁ। ରିହର୍ସାଲ୍ କରିକି ଅପେକ୍ଷା କରୁଛୁ ସରକାରଙ୍କର ଗୋଟେ ଗାଇଡ଼ଲାଇନ୍ ଆସିବ, ସେ ଗାଇଡ଼ଲାଇନ୍ରେ ଆମେ ଯାତ୍ରା କରିବୁ। କିନ୍ତୁ ଏବେ ଦେଖୁଛୁ ଯେ ଗାଇଡ଼ଲାଇନ୍ ସରକାର ଦେଲେ, କିନ୍ତୁ ଆମର ଯାହା ଲୋକାଲ୍ ଯେଉଁ ଆମର ଅଛନ୍ତି କଲେକ୍ଟର ସବ୍ ମାନେ ADM ଅଛନ୍ତି ଏବଂ ଜିଲ୍ଲାପାଳ, ଆଉ ଯେଉଁ ସେମାନେ ଅଛନ୍ତି ଯେଉଁ ମାନେ ପରମିସନ୍ ଦେବା ପାଇଁ, ସେମାନେ କିନ୍ତୁ କୌଣସି କଥା ଆମର ଶୁଣୁନାହାନ୍ତି ଯେ କିଛି ଅନୁମତି ଆସିନାହିଁ। ସେ ଅନୁମତିଟା ସରକାର ଆମକୁ କେବେ ଦେବେ, ଆମେ ସେ ଅପେକ୍ଷା କରି କରି ଆମ ଆଖିରୁ ଆଜ୍ଞା ନିଦ ହଜିଗଲାଣି। ଯେହେତୁ କାହା ପାଖେ ପଇସା ନଥିଲା, ମୁଁ ଏଠି 7-8 ମାସ ହେଲାଣି ଲୋକଙ୍କୁ ଡାକିକି ଏଇ ଟେଣ୍ଟ ତଳେ ରଖିକି, ସେମାନଙ୍କର ଏତେ ଅସୁବିଧା ଅଛି, ମୁଁ ସେମାନଙ୍କୁ ଚଳେଇ ଚଳେଇ ଆସିଛି। କେବଳ ଆଶା ବାନ୍ଧିଛି ଯେ ଯାତ୍ରା କଳା ପୁଣି ଖୋଲିବ ଏବଂ ଯାତ୍ରା ପାର୍ଟି ଚାଲିବ, ହେଲେ ସେ ସବୁ କଳାକାରମାନେ ପୁଣି ଯେମିତି ହେବା କଥା ଷ୍ଟେବୁଲ୍ ହେଇକି ଚଳିବେ। କିନ୍ତୁ ଅପେକ୍ଷା କରି କରି ଆଉ ଇଏ ନାହିଁ, ମାନେ କିଛି ଧୈର୍ଯ୍ୟ ନାହିଁ କି ସେମାନଙ୍କୁ ଆଉ ଦେଲା ଭଳି ଆମ ପାଖେ କିଛି ସମ୍ବଳ ହିଁ ନାହିଁ। ଅପେକ୍ଷା କରୁଛୁ, ସରକାର ଯଦି ଆମର ଏ କଥା ନ ରଖନ୍ତି କିମ୍ବା ଯଥାଶୀଘ୍ର ଯାତ୍ରା ପାର୍ଟି ନ ଖୋଲନ୍ତି, ତାହେଲେ ବାଧ୍ୟ ହେଇକି ଆମେ ଯାତ୍ରା ପାର୍ଟି ବନ୍ଦ କରିଦେବୁ, ଆଉ ଯାତ୍ରା କରିପାରିବୁ ନାହିଁ। କାରଣ ଆମ ପାଖେ ଆଉ ପଇସା ବି ନାହିଁ ସେମାନଙ୍କୁ ଚଳାଇବା ପାଇଁ ଏବଂ ସେମାନଙ୍କୁ ଖାଇବାକୁ ଦେଇକି ଏଠି ରଖିକି ଆଉ କାମ ଅପେକ୍ଷା କରିବା ପାଇଁ କିଛି ଆମ ପାଖେ ପଇସା ବି ଆଉ ନାହିଁ। ସରକାରଙ୍କର ଗାଇଡ଼ଲାଇନ୍ ହିସାବରେ ସରକାର ଯାହା କହୁଛନ୍ତି, ଆମେ ତାଙ୍କ ଗାଇଡ଼ଲାଇନ୍ ମାନିବା ପାଇଁ ପ୍ରସ୍ତୁତ ଅଛୁ। ସର୍ବନିମ୍ନ ଯାତ୍ରା ପାର୍ଟିରେ 3000 4000 ଲୋକ ବସନ୍ତି, ଆମେ ସେତିକି ବି ଡିମାଣ୍ଡ କରୁନୁ। ଏବେ କେବଳ କୋଭିଡ଼କୁ ଆଖି ଆଗରେ ରଖି ଏବଂ ସଂକ୍ରମିତକୁ ତାକୁ କିନ୍ତୁ ଲୋକଙ୍କର ନ ହେବ, ଆମକୁ ସର୍ବନିମ୍ନ ଯଦି 1500ରୁ 2000 ଦେଇଦେବେ, ଆମେ ନିଶ୍ଚିତ ଯାତ୍ରା କରିପାରିବୁ ଏବଂ ଯାତ୍ରା କରିକି କଳାକୁ ବଞ୍ଚେଇ ପାରିବୁ, ଏ କଳାକାରମାନଙ୍କ ପେଟରେ ମୁହଁ ଦାନା ଦେଇପାରିବୁ ଏବଂ ଆମର କିଛି ପଇସା ନ ହଉ, ସେମାନେ କେବଳ ବଞ୍ଚି ଯାଆନ୍ତୁ। ଯାତ୍ରାରେ କଳାକାର, ସରକାର କୁହନ୍ତି କଳାକାର, ଆମେ ବି କହୁଛୁ କଳାକାର। କଳାକାର ମାତ୍ର କେତେ ଜଣ? 15 ଜଣରୁ 20 ଜଣ ଭିତରେ କଳାକାର। କିନ୍ତୁ ଯାତ୍ରାରେ ପ୍ରତ୍ୟେକ ବର୍ଗର ଲୋକ କାମ କରନ୍ତି, ଲାଇଟ୍ ମ୍ୟାନ୍, ସାଉଣ୍ଡ ଏବଂ ଆମର ଯିଏ ଯାତ୍ରାରେ ଚେୟାର କାମ କରନ୍ତି, ତମ୍ବୁ କାମ କରନ୍ତି ଏବଂ ଅନ୍ୟାନ୍ୟ ବିଭିନ୍ନ ଜିନିଷର ସେଥିରେ ସେକ୍ଟରରେ ଲୋକ ଅଛନ୍ତି, ଯେଉଁଟାକି ଟୋଟାଲ୍ ମିଶେଇକି ଆମକୁ 150 ଲୋକ ଯାତ୍ରା ପାର୍ଟିରେ କାମ କରନ୍ତି। ଡ୍ରାଇଭର ମାନେ ଆଜିକାଲି ଯାତ୍ରା ଗାଡ଼ି ସେ ଚଲାନ୍ତି, ଏପର୍ଯ୍ୟନ୍ତ ସେ ଘରେ ବସୁଛନ୍ତି, ଗାଡ଼ି ବି ଚଲେଇ, କାରଣ ଯାତ୍ରା ତାଙ୍କ ଛଡ଼ା ଆଉ ସେ କିଛି କରିପାରନ୍ତି ନାହିଁ। ସେ ଯାତ୍ରା କେବଳ ଅପେକ୍ଷା କରି କରି କରିକି ସେ ଘରେ ବସୁଛନ୍ତି। ସେଇଭଳିଆ ଯାତ୍ରା ଯିଏ ଦୋକାନ କରେ, ସେ ବି ଆଜିକା ଡେଟ୍ରେ ଦୋକାନ କରିପାରୁନି, ସେ ବି ସେମିତି ବସୁଛି। କିନ୍ତୁ ଯାତ୍ରାକୁ ନେଇକି ବହୁତ ଲୋକ ଚଳୁଥିଲେ, ଖାଲି କଳାକାର ନୁହଁ, ତା ଭିତରେ 150ରୁ 200 ଲୋକ ତାଙ୍କର ଯେତେକ ପରିବାର ଲୋକ ଏଥିରେ ନିର୍ଭରଶୀଳ ଥିଲେ। ସରକାରଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ସେମାନଙ୍କ କଥା ଟିକେ ବୁଝିକି ତାଙ୍କୁ ଯାତ୍ରାଟି ଖୋଲିଦେଲେ ହୁଏତ ସେମାନେ ସମସ୍ତେ ବଞ୍ଚିଯାଆନ୍ତେ ଏବଂ ତା ସହିତ ମାଲିକମାନେ ବି ବଞ୍ଚିଯାଆନ୍ତେ, କଳା ଓଡ଼ିଶାରେ ବି ବଞ୍ଚିଯାଆନ୍ତା। ମୋର ଏତିକି ଅନୁରୋଧ ଅଛି, ସରକାର ଆପଣ ଟିକେ ଯାତ୍ରାପାଟି ଖୋଲି ଦିଅନ୍ତୁ।
ଯାତ୍ରା ଗୋଟେ ତୃଣମୂଳ ସ୍ତରର ଅର୍ଥନୀତିକୁ ବି ସୁଦୃଢ଼ କରିବା ପାଇଁ ଗୋଟେ ମାଧ୍ୟମ। ଯାତ୍ରାରେ କେବଳ ଯାତ୍ରା କଳାକାର ତ ଉପକୃତ ହୁଅନ୍ତିନି, ଆପଣଙ୍କର ବାଦାମ ବାଲାଠୁ ଆରମ୍ଭ କରିକିରି ସେଠି ଯିଏ ଲେବରର ଯେଉଁମାନେ କାମ କରନ୍ତି ସେମାନେ ବି ଉପକୃତ ହୁଅନ୍ତି। ଯଦି ଆପଣ ହିସାବ କରିବେ ଯେ 10,000ରୁ 20,000 କଳାକାର ସେଠି ଅଛନ୍ତି ଆମ ଓଡ଼ିଶାରେ, ସେ 10,000ରୁ 20,000 କଳାକାର ଯେତିକି ଅର୍ଥ ପାଆନ୍ତି, ତା ସହିତ ପାଖାପାଖି ଲକ୍ଷେ 1.5 ଲକ୍ଷ ଲୋକ ଗୋଟେ ଗୋଟେ ଜାଗାରେ ଉପକୃତ ହେଇଥାନ୍ତି। ମାନେ ବାହାରେ ଚାଟ୍ ବାଲା, ଗୁପଚୁପ୍ ବାଲା ଏମାନେ ବି ଉପକୃତ ହେଇଥାନ୍ତି। ତେଣୁ ସେଇ ଦୃଷ୍ଟିରୁ ଯଦି ଦେଖିବେ ତାହେଲେ ଯାତ୍ରା ଗୋଟେ କହନ୍ତି କଲଚରାଲ ଇକୋନୋମି, ଗୋଟେ ମାନେ ସାଂସ୍କୃତିକ ଅର୍ଥନୀତି ସେଇଟା। ଯେମିତିକି ବିଭିନ୍ନ ଜାଗାରେ ବିଭିନ୍ନ ସଂସ୍କୃତି ମାଧ୍ୟମରେ ଆମ ଅର୍ଥନୀତିଟା ସୁଦୃଢ଼ ହୋଇପାରିଛି, ଯାତ୍ରା ମଧ୍ୟ ସେମିତି ସୁଦୃଢ଼ କରିଥାଏ। ଯଦି ଯାତ୍ରାଟା ବନ୍ଦ ହେଇଯାଉଛି, ତାହେଲେ ଏଇ ଲୋକମାନଙ୍କର ଯେଉଁ ଆଡ଼ିସନାଲି ଯେଉଁ କିଛି ପଇସା ପାଇବା କଥା, ଯେଉଁ ଯାହା କିଛି ଚଳିବା କଥା, ସେମାନଙ୍କ ମଧ୍ୟ ହଇରାଣ ହେଉଛନ୍ତି। ଯାତ୍ରା କଳାକାର ତ ନିଶ୍ଚିତ ରୂପେ ହଇରାଣ ହେଉଛନ୍ତି, ତା ସହିତ ଏଇ ଛୋଟ ଛୋଟ ବ୍ୟବସାୟୀମାନେ, କ୍ଷୁଦ୍ର ବ୍ୟବସାୟୀମାନେ ସେମାନେ ହଇରାଣ ହେଉଛନ୍ତି। ତେଣୁ ଯାତ୍ରାଟାକୁ ଦେଖନ୍ତୁ, ବଡ଼ ବଡ଼ ମିଟିଂ ତ, ପଲିଟିକାଲ ମିଟିଂ ତ ଖୋଲିଲାଣି, ହଜାର ହଜାର ଲୋକ ତ ଆସିଲେଣି, 2-2 ହଜାର ଲୋକ ତ ଆସିଲେଣି। ତେଣୁ ସେଇ କୋଭିଡ଼ ନିୟମ ପାଳନ କରାଯାଉ। ବର୍ତ୍ତମାନ ଅଧିକା ସ୍ପେସ୍ ମଧ୍ୟ ନିଅନ୍ତୁ, କିନ୍ତୁ ଯାତ୍ରାଟାକୁ ପୁରା ଫୁଲ୍ ଫ୍ଲେଜ୍ରେ ଚଲାଯାଉ। ଚଲେଇଲେ ଆମେ ଦେଖିବା, କାରଣ ସବୁ ତ ଖୋଲି ସାରିଲାଣି ଅଲରେଡ଼ି। ବଡ଼ ବଡ଼ ମିଟିଂ କରିବେ, ପଲିଟିକାଲ ମିଟିଂ, ଯଦି କିଛି ଅର୍ଥନୀତି ଇଏ ହେଉନି, ଏଇଟା ଗୋଟେ ଅର୍ଥନୀତି, କ୍ଷୁଦ୍ର ଅର୍ଥନୀତି ପ୍ରଭାବ ପଡ଼ିବ, ଏଥିରେ କାହିଁକି ଆଉ ରେଷ୍ଟ୍ରିକ୍ସନ୍ ରହୁଛି?